ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଜବ୍ ଡିଟେଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଲିପୁନ କୁମାର ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର এই ଭିଡ଼ିଓରେ ଆମେ ଆଲୋଚନା କରିବା ମାଲକାନଗିରି ଜିଲ୍ଲାରେ ଆସିଥିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିଯୁକ୍ତି ବିଷୟରେ। ତ ଏଥିରେ ସବୁ ଜିଲ୍ଲାର ପିଲା ଆବେଦନ କରିପାରିବେ, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ନିଶ୍ଚିତ ରୂପେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ସବିଶେଷ ତଥ୍ୟ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ନିହାତି ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଏଇଭଳି ଲାଟେଷ୍ଟ ଜବ୍ର ଅପଡ଼େଟ୍ ଓ ସାଧାରଣ ଜ୍ଞାନର ଅପଡ଼େଟ୍ ଆପଣମାନେ ପ୍ରତି ସମୟରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଜାଣି ରଖିବା ଆଜିର ବିଶେଷ। ସୋ ଫ୍ରେଣ୍ଡସ୍, ଅଫିସିଆଲ ନୋଟିଫିକେସନଟି ଆପଣଙ୍କ ସାମ୍ନାରେ ରହିଛି। Office of the Chief District Medical and Public Health Officer, Health and Family Welfare Department, Government of Odisha ତରଫରୁ ମାଲକାନଗିରିରେ ବହୁତ ବଡ଼ ନିଯୁକ୍ତି। 3/4/2020ରେ ଏହି ଅଫିସିଆଲ ନୋଟିଫିକେସନଟି ପ୍ରକାଶିତ ହୋଇଛି। ଏଥିରେ ଯେଉଁ ରିକ୍ରୁଟମେଣ୍ଟ ରହିଛି ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ କଣ୍ଟ୍ରାଚୁଆଲ ବେସିକ୍ରେ ନିଯୁକ୍ତି ଦିଆଯିବ। ପର୍ ଡେ ହିସାବରେ ଆପଣଙ୍କୁ ଦରମା ମିଳିବ। 30 ଜୁନ୍ 2020 ସୁଦ୍ଧା ଆପଣଙ୍କୁ ନିଯୁକ୍ତି ଦିଆଯିବ। ତ ଏଥିରେ ଯେଉଁ ପଦବୀ ରହିଛି, ଆପଣମାନଙ୍କର ସ୍ପେଶାଲିଷ୍ଟ ପଦବୀ ରହିଛି, ମେଡ଼ିକାଲ ଅଫିସର ପଦବୀ ରହିଛି, ଲ୍ୟାବ୍ ଟେକ୍ନିସିଆନ୍ ପଦବୀ ରହିଛି, ହେଲ୍ଥ ୱାର୍କର ପଦବୀ ରହିଛି। କେବଳ ହେଲ୍ଥ ୱାର୍କର ପାଇଁ ମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ସ୍ପେଶାଲିଷ୍ଟ ଯେଉଁ ରହିଛି, ମେଡ଼ିସିନ ଆନେସ୍ଥେସିଆ ପ୍ରିଲିମିନାରୀ ରହିଛି ଓ ମେଡ଼ିକାଲ ଅଫିସର ଯେଉଁଟାକି ରହିଛି, ଏଥିରେ କୌଣସି ପଦବୀ ଧାର୍ଯ୍ୟ କରାଯାଏ ନାହିଁ। ଏଥିରେ ରିକ୍ରୁଟମେଣ୍ଟ ଓ ଆଭେଲେବିଲିଟି ଅନୁସାରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ସ୍ପେଶାଲିଷ୍ଟ ମେଡ଼ିସିନ ଆନେସ୍ଥେସିଆ ପ୍ରିଲିମିନାରୀରେ ଆପଣଙ୍କୁ ପର୍ ଡେ 5000 ଟଙ୍କା ଦରମା ମିଳୁଛି ଓ ମେଡ଼ିକାଲ ଅଫିସର ପାଇଁ 3000 ଟଙ୍କା ଦରମା ମିଳୁଛି। ଲ୍ୟାବ୍ ଟେକ୍ନିସିଆନରେ ଦୁଇଟି ପଦବୀ ରହିଛି, ଏଥିରେ 1000 ଟଙ୍କା ଆପଣଙ୍କୁ ଦରମା ମିଳୁଛି ପର୍ ଡେ। ହେଲ୍ଥ ୱାର୍କର ପାଇଁ ମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିବେ। ସାତଟି ପଦବୀ ରହିଛି, ଏଥିରେ 850 ଟଙ୍କା ଦରମା ପର୍ ଡେ ହିସାବରେ ଆପଣଙ୍କୁ ମିଳୁଛି। ସୋ ଫ୍ରେଣ୍ଡସ୍, ଏଥିରେ ଥିବା କ୍ୱାଲିଫିକେସନ୍ ଉପରେ ନଜର ପକାଇବା। ମେଡ଼ିକାଲ ଅଫିସର ଯାହା ରହିଛି ଆପଣମାନଙ୍କର, ଏଥିରେ ଆପଣମାନେ ଯଦି ଆବେଦନ କରୁଛନ୍ତି, ତାହେଲେ ନିହାତି ରୂପେ ଜାଣି ରଖନ୍ତୁ, ଏଥିରେ MBBS degree ହାସଲ କରିଥିବେ, ତାହେଲେ ଏଥିପାଇଁ ଯୋଗ୍ୟ ବିବେଚିତ ହୋଇଥିବେ। ତା ସହିତ ଆପଣଙ୍କର ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ ସାର୍ଟିଫିକେଟ୍ ଥିବ ଆଉ ଆପଣମାନଙ୍କର ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ କିମ୍ବା ଓଡ଼ିଶା ତରଫରୁ ରେଜିଷ୍ଟର୍ଡ ହୋଇଥିବା ସାର୍ଟିଫିକେଟ୍ ଏଥିପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ସୋ ନେକ୍ସଟ ଆସୁଛି ଫ୍ରେଣ୍ଡସ୍, ଆପଣଙ୍କର ସ୍ପେଶିଆଲିଷ୍ଟ ମେଡ଼ିସିନ ଆନେସ୍ଥେସିଆ ପ୍ରିଲିମିନାରୀ। ଏଥିପାଇଁ ଆପଣମାନେ ମେଡ଼ିକାଲରେ ଡକ୍ଟର ହୋଇଥିବେ, MBBS doctor ହୋଇଥିବେ, PG complete କରିଥିବେ, ତା ସହିତ Diploma in Concerned Specialist from recognized university complete କରିଥିବେ, ତାହେଲେ ଏଥିପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ତାପରେ ଆସୁଛି ଆପଣଙ୍କର ଲ୍ୟାବ୍ ଟେକ୍ନିସିଆନ୍। ଏଥିରେ ଆପଣମାନଙ୍କର ଯୋଗ୍ୟତା +2 ସାଇନ୍ସ କମ୍ପ୍ଲିଟ୍ କରିଥିବେ ଓ ଆପଣମାନଙ୍କର ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ସାର୍ଟିଫିକେଟ୍ ଥିବ, ତାହେଲେ ଏଥିପାଇଁ ଆପଣମାନେ ଯୋଗ୍ୟ ବିବେଚିତ ହୋଇପାରିବେ। ହେଲ୍ଥ ୱାର୍କର ପାଇଁ ଆପଣମାନଙ୍କର ରହିଛି ଫ୍ରେଣ୍ଡସ୍, ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ସାଇନ୍ସ ରହିଛି। ହେଲ୍ଥ ୱାର୍କର ପାଇଁ କହି ରଖୁଛି, +2 ସାଇନ୍ସ ସହିତ ଆପଣମାନେ ଫାର୍ମାସିରେ ସାର୍ଟିଫିକେଟ୍ ହାସଲ କରିଥିବେ, ଡିପ୍ଲୋମା ଇନ୍ ଫାର୍ମାସି କରିଥିବେ କିମ୍ବା ତାଠୁ ଅଧିକ କ୍ୱାଲିଫିକେସନ୍ ଥିବ, ତାହେଲେ ଏଥିପାଇଁ ଯୋଗ୍ୟ ବିବେଚିତ। ସୋ ଫ୍ରେଣ୍ଡସ୍, PDFର ଶେଷକୁ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍। ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ରୂପେ ପଢ଼ି ନେବେ। ଠିକ୍ସେ ପଢ଼ିକି ଏଇ ଆପ୍ଲିକେସନ୍ଟିକୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଏହାକୁ covid19cdmomkg@gmail.com, ଏଇ ଯେଉଁ ଇମେଲ୍ ଥ୍ରୁରେ ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମାଟ୍ ସହିତ ଆପଣଙ୍କର qualification, age, identity, Medical Council of India and Odisha state registration, photograph ନିହାତି ରୂପେ ଆଡ଼୍ କରିନେବେ। ତ ଆପଣମାନଙ୍କର ଯେଉଁ ପ୍ରୋସେସ୍ ରହିଛି, ଆପଣମାନେ ଇମେଲ୍ ମାଧ୍ୟମରେ ଏହି ଫର୍ମକୁ ଆବେଦନ କରିପାରିବେ। ଆଉ ଥରେ ଇମେଲ୍ଟି କହି ରଖୁଛି, covid19cdmomkg@gmail.com। ତ 10/4/2020 ରହିଛି ଆପଣମାନଙ୍କର ଶେଷ ତାରିଖ। ଏହି ତାରିଖ ପୂର୍ବରୁ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ନିହାତି ରୂପେ ଜାଣି ରଖନ୍ତୁ, ଅଫିସିଆଲି ୱେବସାଇଟ୍ଟି ରହିଛି www.malkangiri.nic.in। ଏହି ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଅଧିକ ସୂଚନା ମଧ୍ୟ ପାଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ବିଶେଷ ଅପଡେଟ୍, ଯାହାକି ଆପଣମାନଙ୍କ ସହିତ ସେୟାର କରିନେଲି ଏହି ଭିଡ଼ିଓରେ। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର କ'ଣ ରହୁଛି ମତାମତ, ନିହାତି ରୂପେ କମେଣ୍ଟ କରି ଜଣାନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ଆସି ନୂଆ ତଥ୍ୟ, ନୂଆ ଅପଡେଟ୍ ନେଇ। ସେ ପର୍ଯ୍ୟନ୍ତ ଅପେକ୍ଷା। ବନ୍ଦେ ମାତରମ୍।